ତେଣୁ ଋଣಂ କୃତ୍ବା ଘୃତಂ ପିବେତ୍ ଯାବତ୍ ଜୀବେତ୍ ସୁଖମ ଜୀବେତ୍। ସରକାର ଯେତେବେଳେ ଆମର ନୂଆ ସରକାର ଆସିଲେ, ସେହି ବର୍ଷ 45,000 crore surrender ହେଇଥିଲା ପଇସା ବିଭିନ୍ନ ଡିପାର୍ଟମେଣ୍ଟ। ସେ ଟଙ୍କା ଗଲା କୁଆଡ଼େ? ବାରମ୍ବାର ଆମେ ପ୍ରଶ୍ନ କରୁଛୁ, ପାଉନାହିଁ। Where gone that money? ସେ ଟଙ୍କାଟା ଗଲା କୁଆଡ଼େ? ସେ 45,000 କୋଟି ଟଙ୍କା। ଓଡ଼ିଶାର ଲୋକ ଚାହିଁଥିଲେ ଯେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ଯଦି ସମାନ ହେଲେ ଆମେ ଅଧିକ ଧନରାଶି ପାଇବୁ। ରାଜ୍ୟ ହିତ ଦୃଷ୍ଟିରୁ ସେମାନେ ଭାବିଥିଲେ ଯେ ବହୁତ ଉନ୍ନତ କରିବ, ସୁବର୍ଣ୍ଣ ଯୁଗ ଆସିବ। କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ସମାନରେ ଆସିଲେ, ଡବଲ ଇଞ୍ଜିନ୍ ସରକାର ଯାହା କୁହାଯାଉଛି, ତାହେଲେ ଡବଲ ଇଞ୍ଜିନ୍ ଯେମିତି ବେଶୀ ଟାଣେ, ରାଜ୍ୟର ଉନ୍ନତିଟାକୁ, ରାଜ୍ୟର ବିକାଶଟାକୁ ବେଶୀ ଟାଣିବ। କିନ୍ତୁ ପ୍ରକୃତରେ ଆମେ ବର୍ତ୍ତମାନ ସରକାର ତିନିଟା ବଜେଟ୍ ଦେଇଛନ୍ତି। ସର୍ବମୋଟ ଗୋଟେ ସରକାର ପାଞ୍ଚଟା ବଜେଟ୍ ଦିଅନ୍ତି। ଅତଏବ ଯେହେତୁ ସରକାର ତିନିଟା ବଜେଟ୍ ଅଲରେଡ଼ି ଦେଇସାରିଛନ୍ତି, ତାହେଲେ ଆମେ କହିବା ମୋର୍ ଦେନ୍ 50% ବଜେଟ୍ କାମ ସରିଗଲା। ଏବଂ ଆମେ ଯେଉଁ ଆଶା ରଖିଥିଲୁ ଓଡ଼ିଶାବାସୀ ଯେ ଆମେ ବଡ଼ ଇଞ୍ଜିନ୍ଠୁ ବଡ଼ ଟଙ୍କା ପାଇବା, ତାହା ଆମକୁ ନିରାଶ କରିଛି। ତାର କାରଣ ହେଲା ଯେ ଆର୍ଥିକ ଦୃଷ୍ଟିରୁ ଆମେ କ'ଣ ପାଇବା? କେନ୍ଦ୍ର ସରକାରର ବଜେଟ୍ରେ ତାର ଇଣ୍ଟରେଷ୍ଟ ପେମେଣ୍ଟ ହେଲା 20%। ଗୋଟେ ସରକାର ଯଦି ନିଜ ବଜେଟ୍ର 20% କେବଳ ଇଣ୍ଟରେଷ୍ଟ ପେମେଣ୍ଟ କରେ, ସେ ତାହେଲେ ଅନ୍ୟକୁ ହେଲ୍ପ କରିବାର କେଉଁଠି ତାର ରହିଲା ମାର୍ଗ? ମନେ କରନ୍ତୁ ଆମେ ଆଶା ରଖିଥିଲୁ, ଯେହେତୁ ଆମର ଡବଲ ଇଞ୍ଜିନ୍, ଆମେ ଓଡ଼ିଶାକୁ ଯେଉଁ ଡିଭଲ୍ୟୁସନ୍ ଅଛି ଆମେ ବେଶୀ ପାଇବା ବୋଲି। ଆମର ଯିଏ ଅରବିନ୍ଦ ପାନଗରିଆ ଚେୟାରମ୍ୟାନ୍ ଥିଲେ 16 ଫାଇନାନ୍ସ କମିଶନ, ଆମର ଓଡ଼ିଶାର ପ୍ରୋଜେକ୍ସନ୍ ଠିକ୍ ରହିପାରିଲା ନାହିଁ, ଯାହାର ଫଳରେ କି ଆମେ 4.53 ପାଉଥିଲେ, ବର୍ତ୍ତମାନ ତାକୁ 4.42 କରାଗଲା। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଟିକେ ବୁଝେଇ ଦେଉଛି ଯେ ଯାହା ମଧ୍ୟ ଭାରତବର୍ଷର ଟ୍ୟାକ୍ସ କନସୋଲିଡେଟେଡ୍ ଫଣ୍ଡକୁ ଯଦି ୱାନ୍ କରିବା, ତାହେଲେ ଫାଇନାନ୍ସ କମିଶନ ତାକୁ ନିର୍ଦ୍ଧାରିତ କରିଥାନ୍ତି ଯେ ଷ୍ଟେଟ୍ କେତେ ପାଇବ, ରାଜ୍ୟ କେତେ ପାଇବ। ଆଗରୁ 15 ଫାଇନାନ୍ସ କମିଶନ ବେଳେ 42% ଷ୍ଟେଟ୍ ପାଉଥିଲା, ବାକି ରେଷ୍ଟ କେନ୍ଦ୍ର ପାଉଥିଲା। ଏବେ ସବୁ ରାଜ୍ୟକୁ 41% ଦେଇଛନ୍ତି ରେକମେଣ୍ଡେସନ୍, ଏବଂ ସେ 41କୁ ଯଦି ୱାନ୍ କରାଯାଏ, 100% ସପୋଜ୍ କରାଯାଏ, ତାହେଲେ ରାଜ୍ୟମାନଙ୍କୁ ଯେତେବେଳେ ବଣ୍ଟନ ହେବ, ସେଇ ପରିମାଣରୁ ଆମେ ପାଇବା 4.42। ବର୍ତ୍ତମାନ ଆପଣମାନେ ଭାବନ୍ତୁ ନାହିଁ ଯେ 4.53ରୁ 4.42 ହେଇଗଲେ କିଛି ନୁହଁ, ଏଇଟା ବହୁତ ବଡ଼ ଗ୍ୟାପ୍। ଆପଣମାନେ ହିସାବ କରନ୍ତୁ, 57 ଲକ୍ଷ କୋଟି ବଜେଟକୁ କେତେ ଗ୍ୟାପ୍ ହେବ। ତେଣୁ ଆମର ନିଶ୍ଚିତ ଭାବେ କ୍ଷତି ହେଲା। ଆମେ ଯାହା ଆମର ପାଇବା ଆମେ ଫଣ୍ଡ ଡିଭଲ୍ୟୁସନରୁ, ସେଥିରେ ଓଡ଼ିଶା ନିଶ୍ଚିତ ଭାବେ କମ୍ ପାଇବ। ଏବଂ ଆମେ କ୍ରମାଗତ ଭାବେ ସିଏସ୍ଏସ୍ର ହତାଶଜନକ ଟଙ୍କା ପାଇଛୁ ଏ 3 ବର୍ଷ ଭିତରେ। କେନ୍ଦ୍ର ଯେଉଁ ଦିଅନ୍ତି, ଦୁଇ ପ୍ରକାର ଟଙ୍କା ଦିଅନ୍ତି, ଗୋଟେ ସେୟାର ଟ୍ୟାକ୍ସ ଦିଅନ୍ତି, ଗୋଟେ ସିଏସ୍ଏସ୍ ଦିଅନ୍ତି। ଯେଉଁ ସିଏସ୍ଏସ୍ ଆମେ ପାଇଛୁ ସେ ବହୁତ ହତାଶଜନକ। ଏପରିକି ଡ୍ରିଙ୍କିଂ ୱାଟରରେ ମଧ୍ୟ ପାଇନାହିଁ ପଇସା, ଆମେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇପାରିନାହିଁ। ଗୋଟେ ବଡ଼ କଥା ହେଲା ଯେ ବିଭିନ୍ନ ରାଜ୍ୟର ଟଙ୍କା ନାହିଁ ତାଙ୍କ ପାଖରେ, ସେମାନେ କେଉଁଠୁ ତାଙ୍କର ରେଭିନ୍ୟୁ ଆସିବ ବହୁତ ବ୍ୟସ୍ତ ହୁଅନ୍ତି। ଆମ ରାଜ୍ୟରେ କିନ୍ତୁ ଖର୍ଚ୍ଚ ପାଇଁ ଆମେ ବ୍ୟସ୍ତ, ଖର୍ଚ୍ଚ ହୋଇପାରୁନାହିଁ। ଜାନୁଆରୀ 1 ପର୍ଯ୍ୟନ୍ତ ଟୋଟାଲ ବଜେଟ୍ର 47% ଖର୍ଚ୍ଚ ହେଇଛି। ଯଦି ଆପଣ ଦେଖିବେ, 2,90,000 କୋଟି ଟଙ୍କା ଆମେ ବଜେଟ୍ କରିଥିଲେ, ସେ ବଜେଟ୍ର ଯଦି 47% ଖର୍ଚ୍ଚ ହେଲା, କେତେ ଟଙ୍କା ହେଲା? ଇଆଡ଼େ ଋଣ ପ୍ରୋଜେକ୍ସନ୍ ଅଛି 1,55,000 crore। Budget ଆଉ ଋଣ ସମାନ ହେଇଗଲା, ଏକ୍ସପେଣ୍ଡିଚର ଆଉ ଋଣ ସମାନ ହେଇଗଲା। ଏଟାକୁ ଆମେ ପୁଣି ବଢ଼ିଆ ଯଦି କହିବା, ତାହେଲେ ଇକୋନୋମିଷ୍ଟ ମାନେ ଗ୍ରହଣ କରିବେନି, ସାଧାରଣ ଲୋକ ହୁଏତ ଗ୍ରହଣ କରିପାରନ୍ତି, ଯେହେତୁ ଏଇଟା ଏକାଡେମିକାଲ ଡିସ୍କସନ୍ରେ ନଲେଜ ଦରକାର। ଆମର ଏଠି ଖର୍ଚ୍ଚ ହେଲା 2,90,000ରୁ କେବଳ 47% ଜାନୁଆରୀ 1 ସୁଦ୍ଧା ଯାହା ଡାଟା ଆମେ ପାଇଛୁ, ବାକି ଡାଟା ପାଇନାହିଁ। କ୍ୱେଶ୍ଚନ୍ ପଚାରିଛୁ, ଡେଟ୍ ଆସିନାହିଁ। ଏବଂ ଏପଟେ ହେଲା ଯେ ଲୋନ୍ ପ୍ରୋଜେକ୍ସନ୍ ଯାହା ବଜେଟ୍ରେ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ହେଲା 1,55,000 କୋଟି। ତାହେଲେ ଦୁଇଟା ମିଶିଗଲେ ପ୍ରାୟ ବରାବର ନ ହେଇକି ତାର ତଳକୁ ରହିଲାଣି ଖର୍ଚ୍ଚ। ତେଣୁ ଋଣମ କୃତ୍ବା ଘୃତମ ପିବେତ, ଯାବତ ଜୀବେତ ସୁଖମ ଜୀବେତ। ସରକାର ଯେତେବେଳେ ଆମର ନୂଆ ସରକାର ଆସିଲେ, ସେହି ବର୍ଷ 45,000 କ୍ରୋଡ଼ ସରେଣ୍ଡର ହେଇଥିଲା ପଇସା ବିଭିନ୍ନ ଡିପାର୍ଟମେଣ୍ଟ। ସେ ଟଙ୍କା ଗଲା କୁଆଡ଼େ? ବାରମ୍ବାର ଆମେ ପ୍ରଶ୍ନ କରୁଛୁ, ପାଉନାହିଁ। Where gone that money? ସେ ଟଙ୍କାଟା ଗଲା କୁଆଡ଼େ? ସେ 45,000 କୋଟି ଟଙ୍କା ଋଣ ବାବଦରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଁ ଆଉ ତାକୁ ରିପିଟ୍ କରିବି ନାହିଁ, ଦ୍ୱିରୁକ୍ତି କରିବି ନାହିଁ। ତେଣୁ ମୁଁ ଏତିକି ଖାଲି କହିବି ଯେ ଆମର କେନ୍ଦ୍ରୀୟ ଅନୁଦାନ ଧୀରେ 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 କମିଯାଉଛି ଏବଂ କେନ୍ଦ୍ର ସରକାର କୃଷି ବଜେଟ୍ ଉପରେ ମଧ୍ୟ ତାଙ୍କର ଡିପ୍ଲିଟିଂ ଅଛି। ବାରମ୍ବାର ପେପର ମାନେ ଲେଖୁଛନ୍ତି, ଫାଇନାନ୍ସ ପେପର ମାନେ, ଯେ ଡିପ୍ଲିଟିଂ ୱେରେ ଅଛି, ଧୀରେ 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 କମି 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 ଯାଉଛି। ଆଜି ଦିଲ୍ଲୀ ରାୟ ରାସ୍ତାରେ ମଧ୍ୟ ଚାଷୀ ବହୁତ ଆନ୍ଦୋଳନ କରୁଛନ୍ତି, ଆମେ ଦେଖୁଛୁ। ତେଣୁ ଏଇ ପରିସ୍ଥିତିରେ ସପୋଜ ଆନ୍ଧ୍ରପ୍ରଦେଶର ଭାଇଜାଗରେ ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ଯେଉଁଟାକି ଅଚଳ ହେଇକି ପଡ଼ିଥିଲା, ତାକୁ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟ 12,000 କୋଟି ଟଙ୍କା ଦେଇଦେଲେ। ଆମର ଗୋଟେ ନିଦର୍ଶନ ତାହା ଭଳିଆ ହୁଅନ୍ତା। ବିହାର, ଆନ୍ଧ୍ରପ୍ରଦେଶ ଯାହା ପାଉଛନ୍ତି ଆମର ଆପତ୍ତି ନାହିଁ, କିନ୍ତୁ ଆମକୁ ମଧ୍ୟ ଦିଆଯାଉ, ଆମର 20 MP ଆମକୁ ମଧ୍ୟ ଦିଆଯାଉ, ଆମର ସେଇଟା ଦାବି ଅଛି। ଆମର ଯେଉଁ କଳ୍ପନା ଆମେ କରିଥିଲୁ ଯେ ଡବଲ ଇଞ୍ଜିନ୍ ହେଲେ ଆମର ସୁବର୍ଣ୍ଣ ଯୁଗ ହେବ ଓଡ଼ିଶା ପାଇଁ, ଡବଲ ଡେଭଲପମେଣ୍ଟ କରିବ, ସେଟା ଆମକୁ ଦରକାର। ଆମେ ସମ୍ପୂର୍ଣ୍ଣ 20ଟା MP ଯେହେତୁ ଦେଇଛୁ। ଧାନ ଚାଉଳ ପ୍ରୋବ୍ଲେମ୍ ଆପଣମାନେ ଦେଖୁଛନ୍ତି ରାଜ୍ୟରେ, ରାଜ୍ୟ ସାରା ବର୍ତ୍ତମାନ ସେଟା ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେଇଛି ଯେ ଅନ୍ନଦାତା ହତାଶରେ ଅଛି। କେନ୍ଦ୍ର ମଧ୍ୟ FCIରୁ ଚାଉଳ ନେବା ପାଇଁ ବିଲକୁଲ ଅମଙ୍ଗ। ଆମର ଟୋଟାଲ FCIର କନଜମ୍ପସନ୍ ହେଉଛି 21 ମିଲିୟନ ଟନ୍, କିନ୍ତୁ ତାଙ୍କର ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି 58 ମିଲିୟନ ଟନ୍। ସେମାନେ ସବସିଡ଼ି ରେଟ୍ରେ ଚାଉଳର ମୂଲ୍ୟ ହେଲା, ଇକୋନୋମିକ୍ କଷ୍ଟ ହେଲା 41 ପଏଣ୍ଟ ସମଥିଙ୍ଗ, କିନ୍ତୁ ସେମାନେ 23 ଟଙ୍କାରେ ବି ନିଲାମ କରିସାରିଲେଣି। There is no market. ତେଣୁ କେନ୍ଦ୍ର ସରକାର ବଜେଟରେ 25,000 କୋଟି ଟଙ୍କା ପ୍ରାବଧାନ କରିଛନ୍ତି ଧାନ କିଣିବା ପାଇଁ, ଚାଉଳ FCI ପାଇଁ। କିନ୍ତୁ ଆମର ବଜେଟରେ ମୁଁ କେଉଁଠି ପାଇଲି ନାହିଁ ଯେ ଏଇ ଧାନ ପରିସ୍ଥିତିଟାକୁ ସମାଧାନ କରିବା ପାଇଁ ଗୋଟେ ଲମ୍ବ ଦରକାର ଥିଲା। ଆମେ ଦାବି ବି କରିଥିଲୁ, ସେଟା ଏଇ ବଜେଟରେ ସ୍ଥାନିତ ନାହିଁ। ତେଣୁ ଯାହା ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ଯୁକ୍ତିଯୁକ୍ତ କଥା କହିଛନ୍ତି।